ଦେଖନ୍ତୁ ରଶ୍ମି, ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବର୍ତ୍ତମାନ ପାଖାପାଖି ଆରମ୍ଭ ହେଇଗଲାଣି କଟକ ସହରରେ। କାରଣ ଆପଣ ଯଦି ଦେଖିବେ, ପୀଠ ଗୁଡ଼ିକରେ ମାଆଙ୍କର ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି। ପ୍ରତିଦିନ ମନୋରମ ବେଶ ଭକ୍ତମାନେ ଦର୍ଶନ କରୁଛନ୍ତି। ତା ସହିତ ମଣ୍ଡପରେ ମଧ୍ୟ ପ୍ରସ୍ତୁତି ଦେଖନ୍ତୁ ଚାଲିଛି। ଆମେ ରାଣୀହାଟ ପୂଜା ମଣ୍ଡପରେ ଅଛୁ ଏବଂ ରାଣୀହାଟ ପୂଜା ମଣ୍ଡପରେ ଖଡ଼ି ଲାଗି ଅମାବାସ୍ୟା ପରମ୍ପରା ରହିଛି ଯେ ମହାଳୟା ଅମାବାସ୍ୟାରେ ଖଡ଼ି ଲାଗି କରାଯାଏ। ଅର୍ଥାତ୍ ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ରହିଛି, ଯେତେବେଳେ ନଡ଼ା ବନ୍ଧା ହୁଏ ପ୍ରାଥମିକ ପର୍ଯ୍ୟାୟରେ, ତାପରେ ଏକମାଟିଆ ହେଇଥାଏ। ଏକମାଟିଆକୁ କିଛି ଦିନ ଛାଡ଼ି ଦିଆଯାଇଥାଏ, ତାପରେ ଦୋମାଟିଆ ହେଇଥାଏ ଏବଂ ଦୋମାଟିଆ ପରେ ଯେତେବେଳେ ଖଡ଼ି ଲାଗି ଅମାବାସ୍ୟା ବା ମହାଳୟା ଅମାବାସ୍ୟା ଆସେ, ସେତେବେଳେ ଖଡ଼ି ଲାଗି କରାଯାଏ ମାଆଙ୍କର ମୂର୍ତ୍ତିରେ। ଏବଂ ଇଏ ପରମ୍ପରା କଟକ ସହରରେ ନିଆରା ପରମ୍ପରା। ଏବଂ ଏଇ ଯେଉଁ ଖଡ଼ି ଲାଗି କରାଯାଏ, ବିଶେଷ କରି ଯେଉଁ ରଙ୍ଗ କାରିଗରୀମାନେ ରହିଥାନ୍ତି, ସେମାନେ ବିଭିନ୍ନ ପୂଜା ମଣ୍ଡପରେ ତାଙ୍କର ଖଡ଼ି ଲାଗି ପରମ୍ପରାରେ ଖଡ଼ି ଲାଗି କରିଥାନ୍ତି ମାଆଙ୍କ ମୂର୍ତ୍ତିରେ। ଏବଂ ଆଜି ମଧ୍ୟ ଯେ ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ରାଣୀହାଟ ପୂଜା ମଣ୍ଡପର, ରାଣୀହାଟ ପୂଜା ମଣ୍ଡପରେ ମଧ୍ୟ ଆଜି ରଙ୍ଗ କାମ ଆରମ୍ଭ ହେଇଛି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ରାଣୀହାଟ ପୂଜା ମଣ୍ଡପର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ତାଙ୍କଠୁ ଟିକେ ପଚାରି ବୁଝିବା କ'ଣ ରହିଛି ପ୍ରସ୍ତୁତି ବର୍ତ୍ତମାନ ପୂଜା ମଣ୍ଡପରେ।
ବର୍ତ୍ତମାନ ଏବେ ମାଆଙ୍କର ଅମାବାସ୍ୟା ପରଦିନ ଗଲା, ମାଆଙ୍କ ପରେ ଖଡ଼ିଚଢ଼ା ଅମାବାସ୍ୟା ପରେ ଆପଣଙ୍କର ଯେମିତି ଦେଖୁଥିବେ ରଙ୍ଗ ବର୍ତ୍ତମାନ ଚାଲିଛି। ବହୁତ ମାତ୍ରା କାର୍ଯ୍ୟ। କଟକବାସୀ, ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଖୁସିରେ ଅଛନ୍ତି। ମା ଆଗମନ ହେବେ ବର୍ତ୍ତମାନ ହେବେ, ତା ସେଇ ବାବଦରେ ଆପଣଙ୍କର ବର୍ତ୍ତମାନ ରଙ୍ଗ କାମ ଚାଲିଛି। ଆ ପରେ ପରେ ଆପଣଙ୍କର ମାଆଙ୍କର ହେଲା ପରେ ମାଆଙ୍କର ଶାଢ଼ୀ ଚାନ୍ଦି ଯେମିତି ଲାଗିବ, ତାପରେ ମା ଷଷ୍ଠୀକି ଆସ୍ଥାନ ଉପରୁ ଉଠିବେ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଚଳିତ ବର୍ଷ ରାଣୀହାଟ ପୂଜା କମିଟି ତରଫରୁ କ'ଣ ନୂତନ କରାଯାଇଛି?
ନୂତନ ଆମର ଏ ବର୍ଷ ମେଢ଼ ଭଙ୍ଗା ହେଇକି ନୂଆ ମେଢ଼ ବନା ହେଇଛି। ଏ ବର୍ଷ ନୂତନ, ଏଇ ବର୍ଷ ଆମର ଚାନ୍ଦି ତା ଦେହରେ 70 କେଜି ଖର୍ଚ୍ଚ ହେଇକି ନୂଆ ମେଢ଼ ବନା ହେଇଛି ଏ ବର୍ଷ।
ଏଇ ଯେଉଁ ପୂଜା ବର୍ତ୍ତମାନ ଆସୁଛି, ଆପଣ ଆମେ ଦେଖୁଛୁ ଆପଣ ଆହୁରି ଅଧିକ ଚଳଚଞ୍ଚଳ ହେଇଯାଇଛନ୍ତି। ସମୟ ନାହିଁ, କାରଣ ସେଇ ଧାର୍ଯ୍ୟ ସମୟ ଭିତରେ ସବୁ ଶେଷ କରିବାକୁ ପଡ଼ିବ।
ଯେଉଁ ସମୟ ଡେଡ଼ଲାଇନ୍ ଅଛି ତା ଭିତରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଦିଆଯାଇଛି ଦାୟିତ୍ୱ, ସମସ୍ତେ ସମସ୍ତ କାମ କାର୍ଯ୍ୟବାସ ସମ୍ପାଦନ କରି ଚାଲିଛନ୍ତି। ଆଉ ଆମେ ଉତ୍ସୁକ ଅଛୁ କି ମା ଆଗମନ ହେଉଛନ୍ତି ମଣ୍ଡପକୁ। ମାଆଙ୍କର ଯେଉଁ ଯାତ୍ରା ସମୟ ହୁଏ ଭାରି ଖୁସି ଲାଗେ, ଆନନ୍ଦ ଲାଗେ, ବନ୍ଧୁବାନ୍ଧବ ସମସ୍ତେ ଘରକୁ ଆସନ୍ତି। ପରମ୍ପରା ଯାହା ରହିଛି ସେଇ ହିସାବରେ ଚାଲେ ସମସ୍ତ।
ଏ ରଙ୍ଗ କାମ କେତେ ଦିନରେ ସରିବ?
ରଙ୍ଗ କାଲି ସୁଦ୍ଧା ରଙ୍ଗ ସରିବ, ଡେଡ଼ଲାଇନ୍ ଦିଆଯାଇଛି। ତାପରେ ଆପଣଙ୍କର ମାଆଙ୍କର ଶାଢ଼ୀ ପିନ୍ଧା ହେବ, ଶାଢ଼ୀ ପରେ ସାଜସଜା ଆରମ୍ଭ ହେବ। ହେଲେ ମା ଅଷ୍ଟମୀକି ଷଷ୍ଠୀକି ଆପଣଙ୍କର ଉଠିବେ ଆସ୍ଥାନକୁ।
ଚାନ୍ଦି କେବେ ଆପଣଙ୍କର ଚାନ୍ଦି ଯେଉଁ ମେଢ଼ ଗୁଡ଼ିକ
ପରଦିନଠୁ ଆରମ୍ଭ ହେବ ପିନ୍ଧିବା, ମାନେ ମେଢ଼ ଷ୍ଟାର୍ଟ 4 ଦିନ ଲାଗେ ସମୟ।
4 ଦିନ?
4 ଦିନ ସମୟ।
ଲୋକ ଲାଗନ୍ତି?
ଲୋକ ଆମର ସାହି ପିଲା ସବୁ ଲାଗନ୍ତି, ସବୁ କର୍ମକର୍ତ୍ତା ଅଛନ୍ତି, ସାହି ପିଲା ଅଛନ୍ତି, ସମସ୍ତେ ଲାଗନ୍ତି।
ଆପଣ ଶୁଣୁଥିଲେ ଯେ ରାଣୀହାଟ ପୂଜା କମିଟିର କର୍ମକର୍ତ୍ତା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ମାଆଙ୍କର ଯେଉଁ ଚାନ୍ଦିର ମେଢ଼ ରହିଛି, ସେ ଚାନ୍ଦିର ମେଢ଼ ଗୁଡ଼ିକ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ସ୍ଥାନୀୟ ଯୁବକ ଅଛନ୍ତି, ସେଇମାନେ ମେଢ଼ ଖଜିରେ ଲାଗନ୍ତି। ଆମ ସହିତ ରାଣୀହାଟ ପୂଜା ମଣ୍ଡପର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ମା ଆସୁଛନ୍ତି, କ'ଣ କହିବେ? ପୂଜା ରୀତିନୀତି ସବୁ କେବେଠୁ ଆରମ୍ଭ ହେବ, କେମିତି?
ପୂଜା ଆମର ଏଠାରେ 21 ତାରିଖ ଦିନ ଷଷ୍ଠମୀ, ଷଷ୍ଠମୀ ଦିନ ଆମର ପୂଜା ଆରମ୍ଭ ହେବ। ଦଶମୀ ଦିନ ବିସର୍ଜନ କରାଯିବ। ଷଷ୍ଠୀ ଦିନ ଆମର ଅଧିବାସ କର୍ମ ହେବ। ସପ୍ତମୀ ଦିନ ବିଲୁଆଧିବାସ କର୍ମ ଆରମ୍ଭ ହେବ। ସପ୍ତମୀ ବିହିତ ପୂଜା କରାଯିବ। ତାପରେ ଯେମିତି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ବିସର୍ଜନ ମାଆଙ୍କର କରାଯିବ।
ରାଣୀହାଟ ପୂଜା ମଣ୍ଡପରେ କ'ଣ ବିଶେଷତ୍ୱ ରହିଛି ପୂଜାର?
ଆମର ଏଠାରେ ବଙ୍ଗୀୟ ମତ ଅନୁଯାୟୀ ପୂଜା କରାଯାଏ। ବଙ୍ଗୀୟ ପୂଜା ଯାହା, ଆମର ଏଠାରେ ସେଇ ନୀତି ନିୟମରେ ମାଆଙ୍କର ପୂଜା କରାଯାଏ।
ଦହି ପଖାଳର ପରମ୍ପରା କେବେ ରହିଛି? ଦହି ପଖାଳ କେବେ?
ଦହି ପଖାଳ ଯେଉଁ ଦିନଠାରୁ ଦୁର୍ଗା ପୂଜା ଆରମ୍ଭ ହେଲା, ଦଶମୀ ଦିନ ମାଆଙ୍କର ଦହି ପଖାଳ ସେଇଦିନଠୁ ହେଲା। ସେତେବେଳେ କମ୍ କମ୍ ହେଉଥିଲା, ଏବେ ଏଇନା ବର୍ତ୍ତମାନ 10,000 ଲୋକଙ୍କ ପାଇଁ ଦହି ପଖାଳ ହେଉଛି, ୟାକୁ ବିତରଣ କରାଯାଉଛି। ପ୍ରତି ଆଜିକି 50 ବର୍ଷ ହେଲା ମାଆଙ୍କର ଦହି ପଖାଳ କରାଯାଇ ଆସୁଅଛି।
ଆପଣଙ୍କର ଯେଉଁ ପୂଜା ରୀତିନୀତି ହୁଏ, ଆମେ ଦେଖିଛୁ ଆଉ କିଛି ମଧ୍ୟ ପୂଜକ ଆସନ୍ତି, ସେମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ।
4 ଜଣ ପୂଜକ ଆମେ ରହୁ। ଜଣେ ବେଦାଚାର୍ଯ୍ୟ, ଜଣେ ବହି ଧରିକିରି ପାଠ କରେ, ତାପରେ ହସ୍ତାଚାର୍ଯ୍ୟ ଜଣେ ହସ୍ତ ସବୁ ଚାଳନ କରେ, ଚଣ୍ଡୀ ପାଠ ଜଣେ କରେ। ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଜଣେ ଟହଲିଆ ଆକାରରେ ହୋଇଥାଏ। ରୋଷେଇବାସ ଇଏ ମାଆଙ୍କର ନୀତିଫିତି ଇଏ କରିବା ପାଇଁ ଆଉ ଜଣେ, ଏମିତି 5 ଜଣ ପୂଜକ ଆମେ ଏଠାରେ ନିୟୋଜିତ କରିଥାଉ।
ଯେଉଁ ସନ୍ଧି ପୂଜା ରହିଛି, ସନ୍ଧି ପୂଜାର କ'ଣ ପରମ୍ପରା ରହିଛି?
ସନ୍ଧି ପୂଜା ଆମର ଅଷ୍ଟମୀ, ନବମୀ ତାର ମଧ୍ୟ ଭାଗରେ ଗୋଟେ ସନ୍ଧି ପୂଜା କରେ। ଅଷ୍ଟମୀ ସରି ସରି ଯାଉଥିବ, ନବମୀ ପ୍ରବେଶ କରୁଥିବ, ସିଆଡ଼ୁ କିଛି ଆଡ଼ୁ ସିଆଡ଼ୁ 15 ମିନିଟ୍, ନବମୀର 15 ମିନିଟ୍, ଏମିତି ମିଶି 45 ମିନିଟ୍ ବାହାର କରି ଗୋଟେ ସନ୍ଧି ପୂଜା କରାଯାଏ।
ଯେତେବେଳେ ବିସର୍ଜନ କରାଯାଏ ସେତେବେଳେ କେମିତି ମାଆଙ୍କ ପାଖରେ କ'ଣ ବଳି ଦିଆଯାଏ କେମିତି?
ବିସର୍ଜନ ଦିନ କିଛି ବଳି ଦିଆଯାଏ ନାହିଁ। ନବମୀ, ଅଷ୍ଟମୀ, ସନ୍ଧି ପର୍ଯ୍ୟନ୍ତ ବଳି ଦିଆଯାଏ। ନବମୀରେ ଆମର ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ, ପଣା, 108 ଦୀପ ଉତ୍ସର୍ଗ ଏସବୁ କରାଯାଏ। ଦଶମ ଦିନ ଅପରାଜିତା ପୂଜା ମାଆଙ୍କର କରାଯାଏ। ଅପରାଜିତା ପୂଜା ପରେ ମାଆଙ୍କୁ ନୈବେଦ୍ୟ, ଦହି ପଖାଳ ଏସବୁ ସମର୍ପଣ କରି ବିସର୍ଜନ କରାଯାଏ।
ଆପଣ ଶୁଣୁଥିଲେ ଯିଏ ମୁଖ୍ୟ ପୂଜକ ରହିଛନ୍ତି ରାଣୀହାଟ ପୂଜା ମଣ୍ଡପର, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ ପୂଜାର ରୀତିନୀତି କ'ଣ ରହିଛି, କାରଣ ଷଷ୍ଠୀଠୁ ମାଆଙ୍କର ପୂଜା ଆରମ୍ଭ କରାଯିବ ଏବଂ ବିସର୍ଜନ କରାଯିବ, ଘଟ ବିସର୍ଜନ କରାଯିବ।
ପୂଜା ପାଇଁ ଜୋରଦାର ପ୍ରସ୍ତୁତିରେ ଲାଗିଛନ୍ତି ସମସ୍ତ କାରିଗରମାନେ, ଯାହା ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛନ୍ତି।
ସେହି ସମୟରେ ଯେଉଁ ପୂଜା ରୀତିନୀତି ରହିଛି ସେ ବିଷୟରେ ସବିଶେଷ ସୂଚନା ଦେଉଥିଲେ ରାଣୀହାଟ ପୂଜା।
ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ସମସ୍ତ ସୂଚନା ପାଇଁ।